ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ସି ବିଚ୍ ନିକଟରେ ଏକ ଡଙ୍ଗା ଫସିଯାଇଛି। ବହୁତ ଚେଷ୍ଟା କରୁଛି କୂଳକୁ ଆସିବା ପାଇଁ, ଆସିପାରୁନାହିଁ। ଦେଖିବା କେତେ ସମୟ ପରେ ସେ କୂଳକୁ ଆସୁଛି। ବୋଟଟା ଫସିକି ରହିଯାଇଛି ସମୁଦ୍ରର ମଝିରେ। ସମୁଦ୍ର କୂଳକୁ ଆସିବାକୁ ଚେଷ୍ଟା କରୁଛି। ଦେଖିବା ସେ କେତେ ସମୟ ପରେ ଆସି ପହଞ୍ଚୁଛି କୂଳରେ। ବହୁତ ଦୂରରେ ଆସୁଛି। ଦେଖନ୍ତୁ, ଦେଖନ୍ତୁ, ମୁଁ ଜୁମ୍ କରୁଛି। ବୋଟଟା ସମୁଦ୍ର ଅକାତ କାତ ମଝି ପାଣି ମଝି ଭିତରେ ଅଛି। ଦେଖନ୍ତୁ ଭଲ କରି। କୂଳକୁ କୂଳକୁ ଆସୁଛି, କେତେବେଳେ ଆସି ପହଞ୍ଚିବ। ଦେଖନ୍ତୁ ବୋଟ କେମିତି କୂଳର ନିକଟବର୍ତ୍ତୀ ହେଉଛି। ଅକାତ କାତ ପାଣି ମଧ୍ୟରେ ସେ ଆସ୍ତେ ଆସ୍ତେ କରି ସମୁଦ୍ର ଉପକୂଳ ଆଡ଼କୁ ଆସୁଛି। ଭଲ କରି ଦେଖନ୍ତୁ। ଏ ବୋଟଟି ସମୁଦ୍ର ମଝିରେ ରହିଛି। ଆସ୍ତେ ଆସ୍ତେ ସମୁଦ୍ର ପାଖାପାଖି ଆସୁଛି କୂଳକୁ। ସମୁଦ୍ରର ଯେଉଁ ଜୁଆରରେ ତାକୁ କାଟିକି ଆସିବା ଏତେ ସହଜ କଥା ନୁହଁ। ଏତିକି ଜୋରେ ଜୁଆର ଆସୁଛି, ସମୁଦ୍ରର ଲହରୀ କେତେ ଉଞ୍ଚାରେ ଆସୁଛି ଦେଖନ୍ତୁ। ସେଇ ପାଣିକୁ ଅତିକ୍ରାନ୍ତ କରିକି ଆସିବ, କେତେବେଳେ ଆସିକି ପହଞ୍ଚିବ କୂଳରେ। ସମସ୍ତେ ଦେଖନ୍ତୁ କେତେବେଳେ ଆସି ପହଞ୍ଚେ। ଟିକେ ଦେଖନ୍ତୁ। କେତେବେଳେ ଆସି ପହଞ୍ଚିବ ସମୁଦ୍ର ନିକଟରେ, ସମୁଦ୍ର କୂଳରେ। ସମସ୍ତେ ଚାତକ ପରି ଅନେଇ ଚାହିଁଛନ୍ତି କେତେବେଳେ ସିଏ ଆସି କୂଳରେ ଲାଗିବ।